ଅନୁଗୁଳ ବଅଁରପାଳ ବ୍ଲକ ଫୁଲପଡ଼ା ଓ ସାନ୍ତରାପୁର ଖ ପଞ୍ଚାୟତରେ ଦନ୍ତାହାତୀର ଆତଙ୍କ ଦେଖିବାକୁ ମିଳିଛି। ଗାଁ ମଝିକୁ ଦନ୍ତାହାତୀ ପଶି ଆସିବାରୁ ଶହ ଶହ ଲୋକ ଘରୁ ବାହାରି ଆସିଥିଲେ। ସୂଚନା ମୁତାବକ, ଫୁଲପଡ଼ା ଛକ ପାର ହୋଇ ବଉଳି ପାଖେ ପାଖେ ସାନ୍ତରାପୁର ଆଡ଼କୁ ଅତିକ୍ରମ କରିଥିଲା ଦନ୍ତା ହାତୀଟି। ହାତୀଟିକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଚାଷୀଙ୍କ ବାଇଗଣ ବଗିଚା ଭିତର ଦେଇ ବ୍ୟାପକ ଫସଲ ନଷ୍ଟ କରି ଆତଙ୍କ ଖେଳାଇ ଦେଇଥିଲା ହାତୀଟି। ହାତୀକୁ ଦେଖି ଲୋକଙ୍କ ମନରେ କୋକୁଆ ଭୟ ଖେଳିଯାଇଥିଲା। ଶହ ଶହ ଲୋକଙ୍କ ଚିତ୍କାର ଶୁଣି ହାତୀଟି କଲଣ୍ଡାପାଳ ଦେଇ କୁସୁଣା ରଙ୍କାସିଂହ ଆଡ଼କୁ ଅତିକ୍ରମ କରିଥିଲା। ଅନୁଗୁଳରେ ଲକଡାଉନ୍ ଚାଲିଥିବା ବେଳେ ହାତୀ ଭୟରେ ଶହ ଶହ ଲୋକ ଏକାଠି ହୋଇଥିଲେ ମଧ୍ୟ ନା ଫରେଷ୍ଟର ନା ରେଞ୍ଜର କାହାରି ଦେଖା ମିଳିନଥିଲା। ଏଠି ପ୍ରଶ୍ନ ଉଠେ, ହାତୀ ଯଦି କାହାରି କ୍ଷତି କରିଥାନ୍ତା ତାହେଲେ କିଏ ଦାୟୀ ରହିଥାନ୍ତା? ହାତୀ ପାଇଁ ଦୁଇଟି ପଞ୍ଚାୟତ ଯଥା ଫୁଲପଡ଼ା ଓ ସାନ୍ତରାପୁର ଖର ଶହ ଶହ ଲୋକ ଏବେ ଭୟଭୀତ ଅବସ୍ଥାରେ। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ସହ ହାତୀ ଘଉଡ଼ାଇବାର ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଲୋକଙ୍କ ମନରୁ ହାତୀ ଭୟ ଦୂର କରି ଲୋକଙ୍କ ଗହଳି ଦୂର କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ସମୀର ସାହୁଙ୍କ bureau report, IYA news.